କେଉଁ ଦଳର ପ୍ରାର୍ଥୀ ଅଛନ୍ତି?
ମୁଁ ବିଜେପି ପାର୍ଟିର।
ବର୍ତ୍ତମାନ ଆପଣ କେଉଁ ୱାର୍ଡ଼ ପାଇଁ ଲଢ଼ୁଛନ୍ତି?
21 number ward.
କ'ଣ କରିବେ? ଆପଣଙ୍କ ଚିନ୍ତାଧାରା କ'ଣ ରହିଛି? ପ୍ରତି ଜନତାଙ୍କ ପ୍ରତି ଆପଣଙ୍କର କ'ଣ ଭାବନା ରହିଛି? କ'ଣ କରି ଦେଖେଇବେ ବୋଲି ଆପଣ ଆଶା ବାନ୍ଧିଛନ୍ତି?
ଜନତା ତାର ମୋତେ ଜିତେଇଛନ୍ତି ଆଜ୍ଞା 2008, 2013। ଜନତା ଯାହା ମୋତେ ଡିମାଣ୍ଡ କରିଥିଲେ କାମ ସବୁ ମୁଁ ପୁରା ସକ୍ସେସ୍ କରେଇଛି। ପୁରା ସକ୍ସେସ୍ ତ ହେବନି, 10% 15% ରହିଯାଇଛି। ଆଉ ଲାଷ୍ଟ ମୋତେ ମୌକା ମିଳିଲାନି, ଲେଡ଼ିସ୍ ୱାର୍ଡ଼ ହେଇଥିଲା। ଆଉ ଜନତା ଏବେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ବାଧ୍ୟ ତୁମକୁ ଜିତେଇବୁ। ତାଙ୍କର କେତେ କାମ ଅଛି ସେସବୁ ଫୁଲଫୁଲ୍ ମୁଁ ବାଧ୍ୟ କରିବି।
କ'ଣ କାମ ଅଧୁରା ରହିଛି ଆପଣଙ୍କର ୱାର୍ଡରେ? କ'ଣ କାମ ଅଧୁରା ରହିଛି?
ଆମ ୱାର୍ଡ଼ରେ ଆଜ୍ଞା କେତେ ଜଣଙ୍କୁ ରେସନ କାର୍ଡ଼ ମିଳିନି, ତାପରେ କେତେ ଜଣଙ୍କୁ ଘର ମିଳିନି ଗରିବ ଲୋକଙ୍କୁ। ତାଙ୍କର ସର୍ଭେ ଫର୍ଭେ ସେ ଠିକ୍ ହେଇନଥିଲା, ତାଙ୍କର ଆପ୍ଲାଏ କଲେ ବି ତାଙ୍କର କିଛି ତାର ଦାୟିତ୍ୱ କିଛି କଲେନି। ତାପରେ ଏ ସେ ମେନ୍ ରୋଡ଼ ଅଛି, ଏଠିକି ଜାନୁବିଲି ଲାଇନ୍ ପାଇପ୍ ଲାଇନ୍ ଆସିନି।
ଡ୍ରେନେଜ୍।
ତାପରେ ଭିତରେ 15 ବର୍ଷ ରୋଡ଼ ସେ ଅଛି, ତାର ରୋଡ଼ କିଛି ହେଇନି ଆଜ୍ଞା, ସେମିତି ଅଛି, ସେମିତି ଜାଗାରେ ଅଛି। ମୋ ପିରିୟଡ଼ରେ ରୋଡ଼ କରିଥିଲି ସେତିକି ରୋଡ଼, ତାପରେ କିଛି ହେଇନି ରୋଡ଼।
ଲୋକଙ୍କ ପାଖକୁ କେମିତି ମାନେ କ'ଣ ପ୍ରତିଶ୍ରୁତି ନେଇ ଯାଉଛନ୍ତି?
ପତ୍ର ଦେଇ ଯାଉଛି ଆଜ୍ଞା, ତାଙ୍କର ଯୋଉ ଯୋଉ ଆମର ୱାନ୍ସ ଅଛି ମୁଁ ପଚାରୁଛି, ତାଙ୍କୁ ପଚାରୁଛି ଯାହାର କ'ଣ ହେଇଛି, କେତେ ଜଣ ଓଲ୍ଡ ଏଜ୍ ପେନ୍ସନ୍ ବି ହେଇନି। ତାଙ୍କୁ କହିଥିଲା ତୁମେ ଗତ ଥର ଥିଲ, ବହୁତ ଭଲ ଥିଲ, ବହୁତ କାମ କରୁଥିଲ, ଆଉ ଗତ ଥର ଏ ହେଇଥିଲେ ଆମର କାମ ଫାମ ବହୁତ ରହିଯାଇଥିଲା, ଆଉଥର ତୁମେ ଆସିବ ଆମ କାମ କରିବ। ଲୋକ ବହୁତ ବହୁତ କାମ କରି।
ଜନସମର୍ଥନ କେମିତି ଅଛି ଆପଣଙ୍କର?
ବହୁତ ଭଲ ଅଛି।
ବର୍ତ୍ତମାନ ଆପଣ ଯାହା ପ୍ରତିଶ୍ରୁତି ଦେଉଛନ୍ତି, ଡ୍ରେନ୍ କୁହନ୍ତୁ କିମ୍ବା ପାଣି ସମସ୍ୟା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା କୁହନ୍ତୁ, ଯଦି ନିର୍ବାଚନରେ ନିର୍ବାଚିତ ହୁଅନ୍ତି ତାହେଲେ ଏଇ ପ୍ରତିଶ୍ରୁତି ଆପଣ ପୂରଣ କରିବେ?
100%।
ଧନ୍ୟବାଦ।
ଧନ୍ୟବାଦ।
ଆପଣ ଜାଣିବାକୁ ଚାହୁଁଛନ୍ତି।